ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆଉ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆମକୁ ମିଳିଥିଲା, ସେଇଥିପାଇଁ thank you so much ସମସ୍ତଙ୍କୁ।
Love you.
ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଅଛି। ଗୋଟେ ଆଡ଼େ ଆମେ ଯାଉଛୁ, ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଦେଖିବା।
ମଲ୍ଲିକା, ଚାଲ ଯିବା ଚିଲିକା। ଏବେ ଆମେ ଚିଲିକା ଯାଉଛୁ, ଚାଲନ୍ତୁ।
ଚାଲନ୍ତୁ ଯିବା, ମାଙ୍କ ଡୋରି ଲାଗିଛି, ମାଙ୍କ ଦର୍ଶନ ହବ, ଚାଲନ୍ତୁ।
ଆଜି ପୁରା ଦିନ ସାରା ଖାଲି ଡଙ୍ଗାରେ, ଚାଲନ୍ତୁ।
ଏଇଟା ତମେ ସବୁ ରିଭିଲ୍ କରିଦେବ, ଦେଖିବ ଆଉ କଣ।
ହଉ, ଦେଖିବେ ନା?
ଦେଖିବେ ନା? I Hope ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ। ଚାଲନ୍ତୁ।
ଚାଲନ୍ତୁ। ରେଡି ତ ଦେଇ? ରେଡି ତ? ବ୍ୟୁଟିଫୁଲ। ହସଟି ତା ଆଙ୍ଗୁଠିଟା ଭଲ ଅଛି ନା ନାଇଁ? ଚାଲ ଯିବା।
ଫାଇନାଲି ଆମେ ଏବେ ଏଠି ରହିଲୁ ବ୍ରେକଫାଷ୍ଟ के लिए।
ପଳେଇବ ଟିକେ ରହିଲେ 5 ମିନିଟ୍।
ଖାଇବା ଭୋକ ଜୋର ସେ।
ଆସିଗଲା, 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 ଆସିଗଲା। ଏ ଗୀତ କାଇଁ ବଜଉଛୁ? କପିରାଇଟ୍ ହେଇଯିବ।
ଏଇଟା ଖାଇଦିଅ, ଦହି ପାଣିଟା ପୁଣି ପିଆ ହଉଛି। ବ୍ୟୁଟିଫୁଲ ପୁରା ଭ୍ୟୁ ଦେଖୁଛୁ, ବ୍ୟୁଟିଫୁଲ। ଆସିକି ପହଞ୍ଚିଗଲେ କାଳିଜାଇ ବୋଟିଂ।
ଆମେ ଆସିକି ପହଞ୍ଚିଗଲୁ କାଳିଜାଇ ମୋଟର ବୋଟ୍ ଆସୋସିଏସନରେ। କ'ଣ କହିଲି ତୋତେ? କ'ଣ କହିଲି?
ଭିଡ଼ିଓ କଲ୍ ମୁଁ କହିବି, ମୁଁ ରାଗିଲି, ମୁଁ ରୁଷିଲି।
ପାଲ ଫାଲ କଣ ବାହାର କରିଦେଇଛ ନା କଣ?
ଫାଇନାଲି ଟିକେଟ କଟିଂ हो गई।
ଉଡ଼ି ଯାଇଛି, ଟିକେ ଜଣେଇବ ନା ଫାଇଲଟା ଟିକେ।
ଏ ଗୁଣ୍ଡୁ, ଏଇ ଜାଗା ମନେ ଅଛି?
ମୁଁ ତୋତେ ଲାଇନ୍ ମାରିବାକୁ ଆସିଥିଲି ତ ଗାଡ଼ି ପଛେ ପଛେ। ମାମା ଏକା ପିକନିକ୍ ଆସିଥିଲା ବସ୍ରେ। ମୁଁ ତମ ପଛେ ପଛେ ଆସିଥିଲି, ସେପଟକୁ ବି ଯାଇଥିଲି, ମୁଁ ତ ସିନ୍ଦୁର ପିନ୍ଧେଇଥିଲି, ମନେ ଅଛି? ଆଉ କ'ଣ ଦରକାର? ଚାଲନ୍ତୁ ଆଗରେ ଯିବା।
ଏଇଠୁ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ। ଏଇଠୁ ସିଏ ମୋ ପଛରେ ପିଛା କରି କରି ଯେମିତି ଆଜି ଯେତେବେଳେ ଆସନ୍ତି, ଗୋଟେ ନର୍ମାଲ୍ ଟେକ୍ସଟ ମେସେଜ୍ କରିଥିଲି କି ମୁଁ ଯାଉଛି କାଳିଜାଇ ଆଉ ବାବାଙ୍କ ସହିତ ପିକନିକ୍, ଅଫିସ୍ ପିକନିକ୍ ଅଛି, ଯାଉଛି କାଳିଜାଇ। ଏତିକି ବାସ୍ ମୁଁ ଗୋଟେ ଟେକ୍ସଟ ମେସେଜ୍ କରିଥିଲି ତାଙ୍କୁ। ତାକୁ ମୁଁ ସେ ଫ୍ରେଣ୍ଡ, ସେ ଯେହେତୁ ମୋର ଫ୍ରେଣ୍ଡ, ତ ମୁଁ ତୁ ତା କରିକି କଥା ହୁଏ। ତ ମୁଁ କହିବି ତୁ ମୁଁ ଯାଉଛି, ତୁ ମୁଁ ଆସିଲେ ତୋତେ ଫୋନ୍ କରିବି, ସେ ପର୍ଯ୍ୟନ୍ତ କଲ୍ କରିବୁ ନା, କ'ଣ ପାଇଁ ମାମା ଦେଖିଦେବ। ତ ବାସ୍ ଏତିକି କହିଥିଲି। କିନ୍ତୁ ସିଏ ଆସିକି ମୋତେ ସରପ୍ରାଇଜ୍ ଦେଇଥିଲେ ଆସିକି, ମାନେ ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ପହଞ୍ଚିଥିଲେ ଏଇଠି। କେଉଁଠି କ'ଣ ପହଞ୍ଚିଥିଲେ, ଆମେ କେମିତି କ'ଣ ଦେଖା ହେଇଥିଲୁ କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା।
ତୁ 2000 କହିଥିଲୁ ପରା, କୋଉ ଦିନ କହିଥିଲୁ?
ମୋତେ ଗୋଟେ ମେସେଜ୍ ଖାଲି ଗୋଟେ ମେସେଜ୍ କରିଥିଲା, ସେତିକି। ମୁଁ ମୋର ସାଙ୍ଗକୁ କହିଲି, ମୁଁ କହିଲି ଆଗେ ସେ ଖୋର୍ଦ୍ଧା, ଖୋର୍ଦ୍ଧାରେ ତାପରେ ତ ଚାଲିଲୁ ଆଉ ଆଙ୍କ ବସ୍ ପଛେ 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 ଆସିକି ଡାଇରେକ୍ଟ ଚିଲିକା ଆଉ।
ମୋତେ ମାନେ ମୁଁ ବି ଭାବିନଥିଲି କି ସେ ଆସିବେ ବୋଲିକି। ମୁଁ ଦେଖିଦେଇକି ପୁରା ସକ୍। ସିଏ ମାନେ ହଁ।
ମନ୍ଦିର ଭିତରେ ପୁଣି। ସିଏ ଅଲଗା ଡଙ୍ଗାରେ ଗଲା, ଆମେ ବି ଅଲଗା ଡଙ୍ଗାରେ ଗଲୁ। ତାପରେ ଯାଇ ମନ୍ଦିର ଭିତରେ ସିନ୍ଦୁର ଦେଇ ପୁଣି ଚାପାରେ କଟିଗଲି। ତା ମାମା ବୁଲିଲା ବେଳକୁ ମୁଁ ନାହିଁ ଏରିଆରେ, ଆଉ ଗୋଟିଏ ଲୋକ ଡରୁଥିଲା ମାମା।
ଚାଲନ୍ତୁ ଦେଖିବା ସେଇ ଯୋଉ ଜାଗା ଯୋଉଠି ଆମେ ଦେଖା ହେଇଥିଲେ। ଭାଇ, ମୁଁ ଏଠି, ସେ ସେଠି, ହାଇ ମାନେ ପୁରା ଅଲଗା ପ୍ରକାର ହାଇ। ମୁଁ କହିଲି, ତୁ ଏଠି କୋଉଠୁ?
ଏ ଚମକି ପଇଲା ହଠାତ୍ ବି, ଜାଣିନଥିଲା। ସିଏ ଭାବିଲା ମୁଁ ସେ ଆଇନାରେ ଦେଖାଇକି ପଳେଇ ଆସିବି, ଖୋର୍ଦ୍ଧା ଯାଇ ଆସିବି, ଲାଷ୍ଟ ଏତେ ବାଟ ଆସିବି ବୋଲି ସେ ଭାବିନଥିଲା।
ମୁଁ ଗୋଟେ ମେସେଜରେ ଏତେ କମାଲ ବୋଲିକି ମୁଁ ଜାଣିନଥିଲି, ଜାଣିଲି। ଆଉ ଚାଲନ୍ତୁ ଯିବା ଦେଖିବା। ସୋ ଫାଇନାଲି ଆମର ବୋଟ୍ ଷ୍ଟାର୍ଟ हो गई।
ତାପରେ ବି ଯାଇ।
हमरी अभी जाइस ଦେଇ ଗୋଡ଼ ଲମ୍ବା କେ बैठिस।
ଚଷମା।
ଚାଲ, ପୁରା ଏନ୍ଜୟ କରୁଛନ୍ତି ଭିୟୁକୁ, ସ୍ମାଇଲି କରିକି ଆସ୍ତେ ଆସ୍ତେ କରୁଛନ୍ତି।
पहली नजर।
ଭଲ
कैसा जादू कर दिया, तेरा बन बैठा है मेरा जिया। जाने क्या होगा, क्या होगा, क्या पता, इस पल को मिलके आज ही ले जरा। मैं हूँ यहाँ, तू है यहाँ, मेरी बाहों में आ, आ भी जा। ओ जाने जा, जा।
ଠାକୁରଙ୍କ ପାଖକୁ ଯେତେ ପାଖକୁ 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 ଆସୁଥିଲୁ, ସେତେ ଭୟ ଲାଗୁଥିଲା, କାଳେ ମିଳିବ ନ ମିଳିବ, ତା ଆମେ କ'ଣ ପଳେଇବ। ଠାକୁରଙ୍କ ମୁଣ୍ଡିଆ ମାରି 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 ମିଳିଗଲା ହେଲା। ଠାକୁରଙ୍କ ପାଖାପାଖି ହେଇଗଲା। କେମିତି ଲାଗିଲା ତାପରେ? ସବ୍ ମନ୍ଦିର ସାଇଡରେ ମିଳି ଯାଇଥିଲେ, ଡାକିଦେଲେ ଏମିତି ନୀରବ ଭାଇ ଅଛି।
ମୁଁ ପୁରା ଶକ୍। ମୁଁ ଆରେ, ତୁ ଏଠି କୋଉଠି ଆସିଲି ହେରି ତ।
ଆସିଲି ତ ଆଉ ପୁରା ବାଇଆ ହେଇଗଲା ଦେଖି।
ଆସିଲେ।
ଏଇଟା
ସବୁ ଫେଣ୍ଟି ଯାଇଛି ଦୋକାନ।
ଚପଲ ବାହାରୁନି ତ।
ଧର।
ବିଶେଶ୍ୱରୀ ମା ଭକ୍ତର ମଙ୍ଗଳ କରେ, ଭକ୍ତର ପରିବାର ମଙ୍ଗଳ କରେ, ଶରୀର ଆରୋଗ୍ୟ କରେ। ବିଶେଶ୍ୱରୀ ମହାମେ ଚାମୁଣ୍ଡା ବର ଖଡ଼ଗ ମଣ୍ଡିତ।
ମାମା ଆସିଲେ, ପଛ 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 ଅଛି, ମୁଁ ଯାଉ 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 ଯାଉଛୁ, ମୁଁ ତା ମାମା ପଛ ଗଲା ବେଳକୁ ଏଠି ଲୁଚି ପଡ଼ିଲି ଭୟରେ। ତାପରେ ତ ସିନ୍ଦୁର ସିଆଡ଼ୁ ଆଣିକି ରେଡ଼ି କରି ରଖିଥିଲି।
ଫାଗୁଣରେ ଫାଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ।
ଏଇ ତଳେ ଗଳିକି ଚାଲିଲି, ଆଉ କେତେ ପାଖରେ ରହିଲି ଭୟରେ। ସେପଟେ ମାମା ଗଲା, ସିନ୍ଦୁର ଲଗେଇଲି ନା, ମୁଁ କେତେବେଳେ ଲଗେଇଲିଣି? ତା ବାବା ବି ଥିଲେ ନା, ବାପା ଆସିନଥିଲେ ବୋଧେ।
ଆଉ ମୁଁ ଏମିତି କରିକି ଏମିତି କୁଙ୍କୁମ ଲଗେଇଦେଲି।
ମାଆଙ୍କୁ ଡାକିକି କହିକି ଯାଇଥିଲି, ତମ ପାଖରେ ସିନ୍ଦୁର ଦେଇଛି, ସତରେ ତାକୁ ଭଲ ପାଉଥିବି ତାହେଲେ ବାହାଘର ହବ। ସତ ସତ ହେଲା, ଭାରି ଖୁସି ବି ଲାଗିଲା। ମାର୍କେଟ ଗୁଣ୍ଡ କରିଦେଲି ଯେଦିନ ବାହାଘର ହେଲା। ଏପ୍ରିଲ 23ରେ ବାହାଘର ହେଇଥିଲା। ଫାଷ୍ଟ ତାକୁ ନେଇକି ପଳେଇ ଆସିଲି, ନେଇକି ପଳେଇ ଆସିକି ଆମ୍ଫୋଇ ମ୍ୟାରେଜ୍ କରିଦେଲୁ। ତାପରେ ରାତି 8ଟା ପରେ ମ୍ୟାଡ଼ାମ୍ କହିଲେ, ଆମ ଘରକୁ ମୁଁ ଯିବିନି, ମୋ ମାମା ମୋତେ ବାଡ଼େଇବ। ତାପରେ ରାତି ସାରା ଆଉ।
ସେଦିନ ମାନେ ଏଇ ଆଜି ଯେଉଁ ଡେଟ୍ ଅଛି, ସେଇ ଡେଟ୍ରେ ମୋତେ କହିଲେ, ହଉ ଆସେ, ଆମେ ଲାଷ୍ଟ ଦେଖା ହେବା, ଆଉ କେବେ ଦେଖା ହେବାନି, ଆସେ। ମୁଁ ଜାଣିନଥିଲି କି ସେମିତି କିଛି ପ୍ଲାନିଂ କରିଛନ୍ତି ଆମ ପାଇଁ ମ୍ୟାରେଜ୍ କଥା। ବଟ୍ ସେ ସେଇଟାକୁ ଅଲରେଡ଼ି ପ୍ଲାନ୍ କରିକି, ମାନେ ସବୁ ଠିକ୍ଠାକ୍ କରିକି ରଖିଦେଇଛନ୍ତି। ମୋତେ ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ନା କ'ଣ, ମୁଁ ଆମ ପାଇଁ ମ୍ୟାରେଜ୍ ଚାଲ କରିବା, ମାନେ କୋର୍ଟ ମ୍ୟାରେଜ୍ ଚାଲ କରିବା। ମୁଁ କହିଲି, ନା ନା, ମୁଁ କରିବିନି, ମାମା ବାପାଙ୍କ ବିନା ପରମିସନରେ ମୁଁ ମ୍ୟାରେଜ୍ କରିବିନି। ନା, ତୁ ଏମିତି କରିବୁ ତ, ଆଉ ତୁ ମୋତେ ଭଲ ପାଉନୁ ଯଦି, ତୁ ତାହେଲେ ଏମିତି କରିବୁ, ସେ କରିବୁ। ତଥାପି ବହୁତ ଇଏରେ ମୁଁ ରାଜି ହେଇଥିଲି। ସେତେବେଳକୁ ସେ ମୋତେ ମନେଇଥିଲେ, ମିନିମମ୍ 5-6 ଘଣ୍ଟା ମୋତେ ମନେଇଥିଲେ। ମାନେ 4ଟାରୁ ହେଇଗଲା, 3ଟାରୁ ହେଇଗଲା, ରାତି 7ଟା 8ଟା ହେଇଗଲା। ସେ ମୁଁ ମାନିଲିନି। ଲାଷ୍ଟ ମୁମେଣ୍ଟକୁ ମୁଁ ହଁ କଲି କି ହଁ, ଚାଲ କରିଦେବା। କିନ୍ତୁ ସେତେବେଳକୁ 8:30 9ଟା ହେଇଗଲାଣି। ଘରେ ମୋତେ ପାଟି କରିବେ, ମୋତେ ବାଡ଼େଇବେ ବୋଲିକି ମୁଁ ମନା କଲି କି ନାଇଁ, ମୁଁ ଆଉ ଯିବିନି, ମୁଁ ତୋ ସହିତ ପଳେଇବି। ସେଇ ମୁହୂର୍ତ୍ତର ଖୁସିଟା ସିଏ ମାନେ
ମୋ ଜୀବନ ସାରା ଭୁଲି ପାରିବିନି। ଜୀବନ ସାରା ପାଇଁ ତ ମୁଁ ସାଥ ଦେଇଥିଲି ସେଦିନ। ଆଉ ମାର୍କେଟ ଗୁଣ୍ଡ ଆଉ।
ଏଇଆ ଆମର ଭୁଲ କି ଆମେ ଆମ ବାପା ମାଆଙ୍କୁ ନ କହିକି ଆମେ ମ୍ୟାରେଜ୍ କଲୁ। କିନ୍ତୁ ଆମ ଭଳିଆ ଆପଣମାନେ ଜମା ବି କରନ୍ତୁନି, ଘର ଲୋକଙ୍କୁ କନଭିନ୍ସ କରନ୍ତୁ।
ବହୁତ କଷ୍ଟ ହେଲା ତାଙ୍କୁ।
ବହୁତ କଷ୍ଟ ହେଲା ତାଙ୍କୁ।
ତା ମାମା ବି ଦେହ ବହୁତ ସିରିୟସ୍ ହେଇଗଲା ତା ପାଇଁ, ମୁଁ ଆସିଲା ଆଣି ସାରିଲା ପରେ।
ମୋର ବି ଇଚ୍ଛା ନଥିଲା କି, କିନ୍ତୁ ଯେହେତୁ ସେମାନେ ସପୋର୍ଟ କଲେନି, ତ ମୋତେ ଏଇ ଷ୍ଟେପ୍ଟା ନେବାକୁ ମୁଁ ବାଧ୍ୟ ହେଲି। କିନ୍ତୁ ଏବେ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଏବେ ସେମାନେ ଖୁସି ଅଛନ୍ତି ଆମ ଉପରେ। ଆଉ ମୁଁ ଚାହୁଁନି କି ଆପଣମାନେ ଆମ ଭଳିଆ ଷ୍ଟେପ୍ ନିଅନ୍ତୁ, ଏମିତି କରନ୍ତୁ। ଆପଣ ଟ୍ରାଏ କରନ୍ତୁ କନଭିନ୍ସ କରିବାକୁ, ଯାହାକୁ ଭଲ ପାଉଛନ୍ତି ତାଙ୍କୁ କୁହନ୍ତୁ, ସେ କନଭିନ୍ସ କରିବେ। ଘର ଲୋକଙ୍କ ସହିତ ମିଶନ୍ତୁ, ବାପା ମାଆଙ୍କୁ କୁହନ୍ତୁ କି ତୁ ବି ତମେ ବି ମିଶ ମାନେ ସେଇ ପିଲା ସହିତ ତମେ ବି ମିଶ।
ଆଉ ମୋ ଭଳିଆ ରାଗିକି ଏମିତି କିଛି ଭୁଲ ଭାଲ ଡିସିସନ୍ ନିଅନି, ଭାରି ଅସୁବିଧା, ଟେନସନ୍। ମୁଁ ବହୁତ ଜୋର ରାଗି, ଟେନସନ୍ ଫାୟାର ଫାୟାର ହେଇଯିବି, ମାରିବି ନହେଲେ ମରିବି, ଏଇଭଳିଆ ରାଗିବ।
ଏଇ ତ ଆମର
ଏ ରାଗ ଗୁଣଟା ଭାରି ଖରାପ ଗୁଣ। କେହି ବି ରାଗିକି ଗୋଟେ ଭୁଲ ଡିସିସନ୍ ନେବା ପୂର୍ବରୁ ପାଞ୍ଚ ଥର ଭାବ। ମୁଁ ଭାବିନି ବୋଲି ଆଜି ନାମ ନେଉଛି। କିଛି ନାମ ନାହିଁ, ବିନ୍ଦାସରେ ଅଛି, ଖୁସିରେ ଅଛି। ବାପା ମାନେ ତା ମାମା ପାଇଁ ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ।
ତାଙ୍କ ଆଶୀର୍ବାଦ ଅଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆମକୁ ମିଳୁ ସେମିତି। ଆଉ ଆପଣମାନେ ଚାହିଁଲେ ବି ଆଉ ବାପାଙ୍କ ଭଲ ପାଇବା ମୋତେ ମିଳିବ। ମାମାଙ୍କ ଭଲ ପାଇବା ତ ମିଳିଯାଇଛି, ବାପାଙ୍କୁ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯଦି ଆପଣ ପ୍ରେ କରିବେ, ତାହେଲେ ମୋତେ ମୋ ବାପାଙ୍କ ଭଲ ପାଇବା ମିଳିବ, ଆମ ଦୁଇ ଜଣଙ୍କୁ ମିଳିବ, ଏତିକି ଚାହୁଁଛି। ମୁଁ ଏଇପଟେ ଆସିଥିଲି, ମାମା ସେପଟେ ଥିଲେ। ମୋତେ କହିଲେ ନିରୁ ବୋଲି ଡାକିଦେଲେ। ମୁଁ ମାନେ ମୁଁ ତ ଡରିଗଲି, ମୁଁ ଭାବିନଥିଲି କେବେ ଏମିତି ହବ ବୋଲି।
ଲୁଚିକି ଥିଲି, ସାଙ୍ଗେ ସାଙ୍ଗେ ସିନ୍ଦୁର ଦେଇକି ପଳେଇଲି ମାଙ୍କ ପାଖରେ।
କିନ୍ତୁ ବିଶ୍ୱାସ ରଖନ୍ତୁ ଠାକୁରଙ୍କ ଉପରେ। ତ ଆପଣ ତ ଶୁଣିଲେ କେମିତି କ'ଣ ହେଲା। ଆଉ ସେତେବେଳେ ରାତି ମୁଁ ସେଇଠି ଅଟକି ଯାଇଥିଲି। ରାତି 9ଟା ପରେ ଯେତେବେଳେ କୋର୍ଟ ମ୍ୟାରେଜ୍ ସବୁ ସରିଲା, ଶଙ୍ଖା ପିନ୍ଧେଇଲେ, ସିନ୍ଦୁର ପିନ୍ଧେଇଲେ, ତାପରେ ୱିଟନେସ୍ ଆସିଥିଲେ ସବୁ ଇଏ କରିବାକୁ। ତାପରେ ଯେମିତି ରାତି 9ଟା ହେଇଗଲା, ଦେନ୍ ମୁଁ ତାଙ୍କୁ କହିଦେଲି କି ନାଇଁ, ମୁଁ ଆଉ ଯିବିନି ଘରକୁ, ମୁଁ ଏବେ ତୋ ସହିତ ରହିବି। କ'ଣ ପାଇଁକି ଗଲେ ଏଇନା ମୋତେ ମାମା ପାଟି କରିବ, ବାଡ଼େଇବ, ଆଉ ମୋତେ ନେଇକି ସେ ଆଉ କେଉଁଠି ରଖିଦେବ, ସେ ତୋ ସହିତ ମୋତେ ଜମା ମିଶିବାକୁ ଦେବନି। ଆଉ ସେଇଠି ତାଙ୍କର ଖୁସି ଅଲଗା ପ୍ରକାର ହେଇଥିଲା ଏମିତି। ଆଉ 23 ଏପ୍ରିଲଟା କେବେ ମୁଁ ମୋ ଲାଇଫରେ ଜମା ଭୁଲିବିନି। ଆଜି ହେଉଛି ସେଇ ଦିନ, 23 ଏପ୍ରିଲ। ମାଆଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଘର ଲୋକଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଆମ ଲାଇଫ୍, ମାନେ ଆମ ଦୁଇ ଜଣଙ୍କର ଲାଇଫ୍ ରିଲେସନ୍ ଭଲରେ ଚାଲିଛି, ଭଲରେ ଚାଲିଥାଉ। ଆଉ ସେତିକି ମାଗୁଛି, ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ।
कजरा सियाही दिन रंग जाए, तेरी कस्तूरी रैन जगाए। मन मस्त मगन मन मस्त मगन बस तेरा।
ଏଇଠି ମାନସିକ କରିଥିଲି କି ମୋତେ ସେ ମିଳନ୍ତୁ ବୋଲିକି, ଆଣ୍ଡ ଫାଇନାଲି ସେ ମିଳିଲେ ମୋତେ। ଆଉ ଆଜି ଏଇଠି ଭିଡ଼ିଓ କରିବା ଏଇଥିପାଇଁ ମୋର ଇଏ କ'ଣ ପାଇଁ କି ଏଇଠି ହିଁ 6 ବର୍ଷ ହେଇଗଲା। ଆଜିକି 6 ବର୍ଷ କମ୍ପ୍ଲିଟ୍ ଆମ ମ୍ୟାରେଜ୍କୁ। 23 ଏପ୍ରିଲକୁ 23 ଏପ୍ରିଲ କୋର୍ଟ ମ୍ୟାରେଜ୍ ଆମର 6 ବର୍ଷ କମ୍ପ୍ଲିଟ୍। ବାହାଘର ହେଲା କ'ଣ ପାଇଁ କି ମୁଁ ମାନସିକ ମାଗିଥିଲି ମାଆଙ୍କୁ, ମାଆ ବି ପୂରଣ କଲେ। ଆଉ ସେଇଥିପାଇଁ ଆଜି ଏଇଠି ସେଇ ଭିଡ଼ିଓଟା କରିବାର ମାନେ ହେଉଛି ସେଇଆ। ଆଉ ଲଭ୍ ସକ୍ସେସଫୁଲ୍, ଯାହା ମାଗିବ ସେୟା ମିଳିବ। ମା କାଳୀ ମାଙ୍କୁ ଯାହା ମାଗିବ ସେୟା ମିଳିବ। ସେଇଥିପାଇଁ ନିଶ୍ଚିନ୍ତ ମାନେ ସେତିକି ଶ୍ରଦ୍ଧାର ସହିତ, ସେତିକି ନିଷ୍ଠାର ସହିତ ମାଗିଲେ ମା ନିଶ୍ଚିତ ଦେବେ। ଏତିକି ମୁଁ କହୁଛି ଆମ ଲଭ୍ ବାର୍ଡ଼ସ୍ ମାନଙ୍କୁ। ତ ପିଓର ଲଭ୍ ରଖ, ଲଭ୍ ସକ୍ସେସଫୁଲ୍ ନିହାତି ହେବ। ମା ଖାଲି ଠାକୁରଙ୍କ ଉପରେ ଭରସା ରଖିବା ନିହାତି ଦରକାର, ବାସ୍।
पहली नजर में कैसा जादू कर दिया, तेरा बन बैठ।
ପାଣି ଅଛି। ହଁ, ଡର ଲାଗୁଛି।
ଡର ଲାଗୁନି।
ଅଣ୍ଟେ ପାଣି ଥିବ, ହେଲେ ଥିଲେ ଅଣ୍ଟେ ପାଣି ଥିବ ପାଣି।
ଆଇଲେ ଆଇଲେ, ପକଉନ।
I don't wanna fall in love, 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 fall in love. I don't wanna fall in love, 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 love. Just wanna have some fun. I don't wanna fall in love, fall in love, fall in love.
ତ ନିଦ ଖାଲିଆ ଦାଦା ଶୋଇପଡୁଛି। So beautiful. ଦେଇ, ତମ ସ୍ମାଇଲଟା ପୁରା ବ୍ୟୁଟିଫୁଲ।
ତାହେଲେ ଆମେ ଏବେ ଆସିକି ପହଞ୍ଚିଗଲୁ ଚଢ଼େୟା ଗାଁରେ। ଆଉ କିଛି ସମୟ ଚାଲନ୍ତୁ, ପାଖକୁ ଯିବା, ଦେଖିବା। ଆଉ ଏଇଟା ସେଇ ଜାଗା ଯୋଉ ଜାଗାରେ ପକ୍ଷୀମାନେ ମାଇଗ୍ରେଟ୍ ସବୁ ହେଇକି ଆସିକି ବସନ୍ତି। ବିଭିନ୍ନ ପ୍ରକାର ପକ୍ଷୀ ଆପଣ ଏଠି ଦେଖିବାକୁ ମିଳିବେ। ଏଇଟା ହେଉଛି ଚଢ଼େୟା ଗାଁ। ଦେଖନ୍ତୁ, ସେଠି ଗୋଟେ ଚିଲଟେ ବସିଥିଲା, ଉଡ଼ିଗଲା। କ'ଣ ଗୋଟେ ଧରିଛି ଦେଖ।
ଦେଇ ଦେଇ ଏଇଟା।
ଚଢ଼େୟା ଗାଁ।
ଆମେ କାହିଁ ତାଙ୍କ ସାଙ୍ଗେ କଥା ହେଇଥାନ୍ତୁ? ଭୁବନେଶ୍ୱର ହେଇଥିଲେ ମୁଁ ହାତ ଉଠେଇ ଦେଇଥାନ୍ତି। ଆଉ ପାଟିରେ କଥା ହେଇଥାନ୍ତି, ହାତରେ।
ରେକର୍ଡିଂ ହେଲା ତ?
ଦେ ଏଠୁ ଦେ। ରଖିବି ଆଉ କ'ଣ?
ଟିକେ
କ'ଣ ଗୋଟେ ଖାଲି ଧରିବୁ ତ। ଏଟା କୋଉଠି, କୋଉ ଜାଗା? ତୋ ମାମୁଁ ଘର ଗାଁ କହୁନୁ। ଲାଜ ଲାଗୁଛି ନା କଣ ବା? ବଢ଼ିଆ ଜାଗା ହେଇଛି ଦେଖନ୍ତୁ।
ଘର ନାହିଁ।
ବ୍ୟୁଟିଫୁଲ।
ମାଛ ଧରା ହେଲା, ଏଇ ବାଡ଼ିରେ ବାଡ଼ାଇକି ଧରା ହେଇଛି ମାଛକୁ ଧରା ହେଇଛି।
କୋଉଠି ଧରିଲା ଏଇଠୁ?
ହଁ, ଏଇଠି ଏଇ ବାଉଁଶ
ହଁ।
ମାରିଦେଇକି ତାପରେ ମରିଗଲା ଆଉ।
ରେଡି ଆଉ।
ମରିଗଲା ପରେ ପଥରରେ ବାଉଁଶଟାକୁ ଭାଙ୍ଗିକି ପୋଡ଼ା ହବ, ଖିଆ ହବ ଆଉ।
ବ୍ୟୁଟିଫୁଲ ହେଇଛି। ଆଜି ବାବା ରୋଷେଇ କରିବେ।
ସମସ୍ତେ ଅଳ୍ପ ବହୁତ ଖାଇଦେବା ଆଉ। ଏଇଟା ଆମ ଶ୍ୱଶୁର।
ମାମା ଘର ଗାଁ, ଶ୍ୱଶୁର ଘର ଗାଁ ନା?
ଆସିଥିଲୁ ବୁଲିବାକୁ।
ହଁ।
ଆଜି ମୋ ଶାଳୀର ବାହାଘର।
ହଁ, ମାଛ ଏଇଠି ମାରିକି ଆମେ ଖାଇଦେବା, ତାପରେ ସେଠି ଭୋଜି ଖାଇବା।
ଖାଇସାରିଲା ପରେ ତାପରେ ଆମେ ଯିବୁ ଆଉ।
ସେଠି ଯାଇ ଭୋଜି ଖାଇବା ଆଉ। ରେଡି ଆଉ। ଦେଇ, ତମେ ରେଡି ତ? ଦେଇ, ମାମୁଁ ଘର ଗାଁ ଏଇଟା କାହା ଗାଁ? ବୋଉ ଘର ଗାଁ କହୁନୁ। ହଁ, କହିଦେଲା, କହିଦେଇ।
ଏଇଟାକୁ ଏଇଠି ତ ମସଲା ମିଳିବନି। ତାକୁ ଏଇ ବାଉଁଶଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଦିଆସିଲି ଅଛି, ଏଇ ଯୋଉ ଡଙ୍ଗା ବାଲାକୁ ମାଗିଦେବା ଦିଆସିଲି, ତା ପାଖରେ ଦିଆସିଲି ଅଛି। ଆଉ ଏଇ ବାଉଁଶ ପଥରରେ ଏଇଟାକୁ ଭାଙ୍ଗିଦେଲା ପରେ ପୋଡ଼ିଦେବା। ପୋଡ଼ିକି ଟିକେ ଟେଷ୍ଟ କରିବା କେମିତି ପୋଡ଼ା ମାଂସ କିଏ ମାଛ ଖିଆ ହେଇନି। ଆଉ ମସଲା ଏଇଟା ନାହିଁ, ମିଳିବନି ଏଇଠି ମସଲା ମିଳିବନି।
ତାହେଲେ ଏଇଟା ମାଛ ପୋଡ଼ା ହବ ଆଜି।
ମାଛ ପୋଡ଼ାଟା ଟେଷ୍ଟ କରିବା। ବହୁତ ଦିନ ପିଲାଦିନେ ଯାହା ଖାଇଥିଲି ହେଲା।
ମାମା ପାଖକୁ ଯୋଉଟା ଆସୁଥିଲା।
କିନ୍ତୁ ଏବେ ଆଜି ତ ମୋ ଶାଳୀର ବାହାଘର ନା, ଆଉ ଶ୍ୱଶୁର ଘର ଗାଁକୁ ଆସିଥିଲୁ, କାଳିଜାଇ ବୁଲିବାକୁ ଆସିଥିଲୁ। ଆଉ ଏଇ ପାହାଡ଼ ନାଁଟା ଭୁଲି ଯାଇଛି ମୁଁ। ଚଢ଼େଇ ପାହାଡ଼। ଚଢ଼େଇ ପାହାଡ଼ରେ ବାସ୍ ବାଉଁଶଟା ମିଳିଗଲା ତ ମାଛଟା ମାରିଦେଲି ଆଉ କ'ଣ।
ରେଡି ଆଉ ଚାଲ।
ଆମେ ଆସିଛନ୍ତି ଗୁପ୍ତେଶ୍ୱର ମନ୍ଦିରକୁ, ମୋ ଶାଳୀର ବାହାଘର।
ସ୍ପିଡ ମୋସନ।
ବ୍ୟୁଟିଫୁଲ ଅଛି। ଡିଜେ ଫିଜେ ସବୁ ଆସିକି ପଳେଇଲେଣି, ସବୁ ସରିଲାଣି।
ତ ଆମେ ଏବେ ଆସିକି ଏଠି ପହଞ୍ଚିଗଲୁ। କୋଉଠି ଦେଇ, କୋଉ ଜାଗା ଏଇଟା? ଗୁପ୍ତେଶ୍ୱର ମନ୍ଦିର।
ଏଇ ଆମ ବାହାଘର ଅଛି।
ତ ଏବେ ଆମେ ଦେଖା ହେଇଗଲୁ ଖଲିକୋଟକୁ ଏମଏଲଏଙ୍କ ସହ। ସୋ ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ ତ ଦେଖିଲେ ଆଜି ମୋ ଲଭ୍ ଷ୍ଟୋରିର କିଛିଟା ପାର୍ଟ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣଙ୍କୁ ମୋ ଲଭ୍ ଷ୍ଟୋରି କେମିତି କ'ଣ ଲାଗିଲା, କ'ଣ ନାହିଁ। ଫୁଲ୍ ଲଭ୍ ଷ୍ଟୋରି ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଣିବି। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ। ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ। Thanks for watching. Love you all.